ଆଜିର ଗୁରୁ ଦିବସର ଶୁଭ ଅବସରରେ ମୁଁ ସମସ୍ତ ଛାତ୍ରଛାତ୍ରୀମାନଙ୍କୁ ଏବଂ ଗୁରୁମାମାନଙ୍କୁ, ଗୁରୁଜୀମାନଙ୍କୁ ମଧ୍ୟ ମୋର ହାର୍ଦ୍ଦିକ ଶୁଭେଚ୍ଛା ଏବଂ ଅଭିନନ୍ଦନ ଜଣାଉଛି। ସ୍ୱାମୀ ବିବେକାନନ୍ଦ ହେଉଛନ୍ତି ପ୍ରକୃତରେ ମୋର ଆଦର୍ଶ। ଆପଣ ଯେଉଁ କଥା କହିଲେ, ସ୍ୱାମୀ ବିବେକାନନ୍ଦଙ୍କ ଭାଷାରେ ଉଠ, ଜାଗ୍ରତ ହୁଅ ଏବଂ ନିଜ ଲକ୍ଷ୍ୟ ପ୍ରାପ୍ତି ହେବା ଯାଏଁ ବିରାମ ନିଅ ନାହିଁ, ଏ କଥାର ବହୁତ ବଡ଼ ଗୋଟିଏ ଗୁରୁତ୍ୱ ଅଛି, ଏଥିରେ ଆଦର୍ଶ ବି ଅଛି। ସମାଜରେ ଗୁରୁମାନଙ୍କର ସବୁବେଳେ ଗୋଟେ ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଛି ସମାଜ ନିର୍ମାଣ ପାଇଁ, ସମାଜ ସଂସ୍କାର ପାଇଁ। ଗୁରୁମାନଙ୍କର ଦ୍ୱାରା ହିଁ ସଭ୍ୟତା ତିଆରି ହୁଏ ଏବଂ ସଂସ୍କୃତି ପରମ୍ପରା ସହିତ ଗୋଟେ ପୂର୍ଣ୍ଣାଙ୍ଗ ସମାଜ ତିଆରି ହୁଏ। ଛାତ୍ରମାନଙ୍କର ପାଇଁ ବା ଛାତ୍ରୀମାନଙ୍କର ପାଇଁ ନିଶ୍ଚିତ ଭାବରେ ଗୋଟିଏ ମୁଁ ଛୋଟିଆ ବାର୍ତ୍ତା ଦେବି, ଗୁରୁଙ୍କୁ ସର୍ବଦା ଭକ୍ତିର ସହ ସ୍ମରଣ କରିବା ପାଇଁ। ଯଦି ଆମେ ଗୁରୁଙ୍କର କଥାକୁ ମାନିବା ଏବଂ ଗୁରୁଙ୍କୁ ସ୍ମରଣ କରିବା, ଗୁରୁ କ'ଣ ଆମକୁ ଦାୟିତ୍ୱ ଦେଇଛନ୍ତି, କ'ଣ ଆମକୁ ଆଶୀର୍ବାଦ କରିଛନ୍ତି, ତା ନିଶ୍ଚିତ ଭାବରେ ସେଇ ଆଧାରରେ କର୍ମ କଲେ ଫଳ ଫଳିବ। ଏବଂ ପିତାମାତାଙ୍କ ପରେ ଗୁରୁ ହିଁ ଶ୍ରେଷ୍ଠ ହେଉଛନ୍ତି ଏବଂ ଗୁରୁଙ୍କ ପାଇଁ ହିଁ ଆଜି ଏ ସମାଜ ଏବଂ ଭାରତୀୟ ସଂସ୍କୃତି, ସଭ୍ୟତା ଏବଂ ଶିକ୍ଷା ଆଜି ବି ହଜାର ହଜାର ବର୍ଷ ଧରିକି ବଞ୍ଚିଛି। ତେଣୁ ଭାରତବର୍ଷରେ ସାଧାରଣତଃ ଭାବରେ ଇଏ ସନାତନ ସଂସ୍କୃତିରେ ଗୁରୁ ଶିଷ୍ୟ ଯେଉଁ ଗୋଟେ ସମ୍ପର୍କର ଗୋଟିଏ ସେତୁ ବନ୍ଧନ ହିସାବରେ ବନ୍ଧାଯାଇଛି, ତାକୁ ଆଧାର କରିକିରି ଆମ ସଭ୍ୟତା ସବୁଠାରୁ ଶକ୍ତିଶାଳୀ ପୃଥିବୀରେ। ଆଉ ସେଇଥିପାଇଁ ଭାରତର ସଭ୍ୟତା, ଭାରତର ସଂସ୍କୃତି ହଜାର ହଜାର ବର୍ଷ ଧରିକି ତିଷ୍ଠି ରହିଛି ଏବଂ ସେଥିରେ ଗୁରୁ ଶିଷ୍ୟର ପରମ୍ପରା ସମ୍ପର୍କ ଅତୁଟ ରହିଛି।
ଶ୍ରୀଯୁକ୍ତ ମାଝୀ, ଗୁରୁର ଗୁରୁ ଦାୟିତ୍ୱରୁ ଓଡ଼ିଆ ଅସ୍ମିତାର ଗୁରୁ ଦାୟିତ୍ୱ, ଇଏ ପ୍ରକୃତରେ ଆପଣଙ୍କ ପାଇଁ କେତେ ଚ୍ୟାଲେଞ୍ଜିଂ ବା ଆହ୍ୱାନ ଭରା ରହିବ?
ଓଡ଼ିଆ ଅସ୍ମିତା କଥା ଆପଣ କହିଲେ, ଓଡ଼ିଆ ଅସ୍ମିତା ଆଜି ବି ସଙ୍କଟରେ ଅଛି। ଯଥାଯଥ ଓଡ଼ିଆଙ୍କୁ ସମ୍ମାନ ଦେବା ସହିତ ଓଡ଼ିଶାକୁ ଭାରତବର୍ଷରେ ଆଗ ଧାଡ଼ିରେ ନେବା ପାଇଁ ଏଥିରେ ନିଜେ ପ୍ରଧାନମନ୍ତ୍ରୀ ମଧ୍ୟ ଆହ୍ୱାନ ଦେଇଛନ୍ତି ଓଡ଼ିଆଙ୍କୁ ଯେ ନିଶ୍ଚିତ ଭାବରେ ପୂର୍ବୋଦୟ ହେବ, ଭାରତବର୍ଷ ବିକଶିତ ହେବ, ଓଡ଼ିଶା ବିକଶିତ ହେବ, ଓଡ଼ିଶା ସମୃଦ୍ଧ ହେଇକି। ଏ କଥାକୁ ଆଧାର କରି ଯେତେବେଳେ ଆମେ ଯାଉଛୁ, ଏଥିରେ ଗୋଟିଏ କଥା ମୁଁ କହିବି ଯେ ନିଶ୍ଚିତ ଭାବରେ ଏଠି ଆମକୁ ଆଗାମୀ ଦିନରେ ଭାରତବର୍ଷର ଯେଉଁ ରେଳଗାଡ଼ି ଚାଲିଛି, ସେଥିରେ ପ୍ରଥମ ବଗି ହେବ ଓଡ଼ିଶା, ଏଥିରେ ଓଡ଼ିଆର ଅସ୍ମିତା ସହିତ।
ଶ୍ରୀଯୁକ୍ତ ମାଝୀ, ଯେତେବେଳେ ନିଜେ ଆପଣ ଶିକ୍ଷକତା କରୁଥିଲେ, ସେ କଥାକୁ ଆପଣଙ୍କର ବେଶ ମନେ ବି ପକାଇବାକୁ ଚାହିଁବୁ। ବୋଧହୁଏ ଦରମା ବହୁତ କମ୍ ଥିବ ବା ବେତନ ବହୁତ କମ୍ ଥିବ, ସ୍ୱଳ୍ପ ପ୍ରାପ୍ୟ ଆପଣ ପାଉଥିବେ, ମାତ୍ର ଶିକ୍ଷାଦାନ ସବୁବେଳେ ଏକ ବୃତ୍ତି ଠାରୁ ଏକ ସେବା, ଯେମିତି ଡାକ୍ତର ବା ଶିକ୍ଷକ ସେମିତି ଏକ ବୃତ୍ତି। ଏନେଇ ଶିକ୍ଷକ ସମାଜ ଯେଉଁମାନେ ଆଜି ଆପଣଙ୍କୁ ଦେଖିବାକୁ ଚାହିଁବେ, ଯେଉଁମାନେ ଦେଖୁଥିବେ ମଧ୍ୟ, ସେମାନଙ୍କ ପାଇଁ ଆପଣଙ୍କର କ'ଣ ମେସେଜ ବା କ'ଣ ବାର୍ତ୍ତା?
ଶିକ୍ଷା ବିକାଶ ସମିତି ଦ୍ୱାରା ପରିଚାଳିତ ହେଉଥିବା ଶିଶୁ ମନ୍ଦିରରେ ମୁଁ ଶିକ୍ଷକ ଥିଲି, ଆଚାର୍ଯ୍ୟ ଥିଲି ବା ମୁଁ ଗୁରୁଜୀ ଥିଲି, ତାଙ୍କୁ ଗୁରୁଜୀ କୁହାଯାଏ। ବାସ୍ତବିକ ସେଥିରେ ସ୍ୱଳ୍ପ ବେତନ ବା ଦରମା କଥା ଆପଣ କହୁଛନ୍ତି। ମୁଁ 1993 ମସିହାରେ ଆଚାର୍ଯ୍ୟ ହେଲି ବା ଗୁରୁଜୀ ହେଲି। ଝୁମ୍ପୁରା ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର କେନ୍ଦୁଝରରେ ମୁଁ ଆଚାର୍ଯ୍ୟ ହେଇକି ରହିଲି ଏବଂ ମୋତେ ଦକ୍ଷିଣା ଆକାରରେ 300 ଟଙ୍କା ଦିଆଯାଉଥିଲା। ମୁଁ ବହୁତ ଖୁସି ଥିଲି ସେଥିରେ। 1993 ମସିହାରେ 300 ଟଙ୍କା ମୋ ପାଇଁ ବହୁତ ବହୁତ ଅଧିକ ମୂଲ୍ୟ ଥିଲା। ସେଥିରେ ଦରମା ସହିତ ସମ୍ପର୍କ ଆଉ ନଥିଲା। ମୁଁ ସେତେବେଳେ ବ୍ୟାଚଲର୍ ଥିଲି, କିନ୍ତୁ ଜଣେ ସାଂସାରିକ ଜୀବନ କରିକି ଯେତେବେଳେ ଶିକ୍ଷକତା କରିବ, ତା ପାଇଁ ଅର୍ଥର ଆବଶ୍ୟକତା ବି ଅଛି, ପିଲାମାନଙ୍କର ଭବିଷ୍ୟତ ଅଛି, ଅନେକ ଘର ତିଆରିବା, ଆପଣଙ୍କର ତା ସହିତ ମଧ୍ୟ ପିଲାମାନଙ୍କୁ ପାଠ ପଢ଼ାଇବା, ଚିକିତ୍ସା ସବୁ କଥା ଅଛି। ସେ ଦୃଷ୍ଟିକୋଣରୁ ପଇସାର ଆବଶ୍ୟକତା ତ ଅଛି। କିନ୍ତୁ ଶିଶୁ ମନ୍ଦିର ଆଚାର୍ଯ୍ୟ ହେଲା ପରେ ଗୋଟେ ମନରେ ଆସେ ଯେ ମୁଁ ଶିକ୍ଷକତା କେବଳ କରୁନାହିଁ ବ୍ୟବସାୟ ପାଇଁ ବା ଅର୍ଥ ପାଇଁ, ମୁଁ ଏଠି ମଧ୍ୟ ଗୋଟେ ମାନବ ସମ୍ବଳ ତିଆରି କରିବା ପାଇଁ, ଲୋକଙ୍କୁ କିଭଳି ଭାବରେ ଶିକ୍ଷା ଦେଇକି ସେମାନଙ୍କୁ ମଣିଷ କରିବାର, ବଡ଼ ମଣିଷ କରିବାର ଯେଉଁ ଗୋଟିଏ ପ୍ରକ୍ରିୟାକରଣ ଅଛି, ତା ଭିତରେ ମଣିଷ ତିଆରି କାରଖାନାରେ ଗୋଟିଏ ମୁଁ ମଣିଷ ତିଆରି କରିବା ପାଇଁ ମୁଁ ଗୋଟେ ସଂକଳ୍ପ ନେଇଛି। ଆଉ ସେ ଦୃଢ଼ ସଂକଳ୍ପରେ ଯେତେବେଳେ ମୁଁ କାମ କରୁଛି, ସେତେବେଳେ ଦରମା କଥା ଆସେ ନାହିଁ। ଦରମାର ଆବଶ୍ୟକତା ଅଛି, ମୁଁ ଏଇଟା ବାରମ୍ବାର କହୁଛି, କିନ୍ତୁ ଯଦି ସ୍ୱଳ୍ପ ଦରମାରେ ମଧ୍ୟ ମୁଁ କାମ କରିବି, କିନ୍ତୁ ଯେତେବେଳେ ମୁଁ ଶିକ୍ଷକତା କରୁଛି, ମୁଁ ସେତେବେଳେ ମୋର ପରମ କର୍ତ୍ତବ୍ୟ କ'ଣ, ମୋର ଧର୍ମ କ'ଣ, ମୁଁ ତାକୁ ପାଳନ କରିବା ଉଚିତ। ତେଣୁ ମୁଁ ଛୋଟ ପିଲାମାନଙ୍କୁ ପାଠ ପଢ଼ାଉଥିଲି, ସପ୍ତମ ଶ୍ରେଣୀ ପର୍ଯ୍ୟନ୍ତ ସେଠି ପିଲାମାନେ ପାଠ ପଢ଼ୁଥିଲେ। ସେ ପାଠପଢ଼ା ଭିତରେ ଅନେକ ସମୟରେ ବାସ୍ତବରେ ମୋର କର୍ତ୍ତବ୍ୟ ଯାହା ଅଛି, ପିଲାମାନଙ୍କୁ ମୁଁ କେମିତି ପାଠ ପଢ଼େଇବି, ପିଲା ଦୁଇ ପ୍ରକାରର ଅଛନ୍ତି। ଗୋଟେ ହେଲା ସ୍ମାର୍ଟ ପିଲା ଅଛନ୍ତି, ଯାହା ପାଠ ପଢ଼େଇବେ ଚଟାପଟ ଧରି ପକେଇବେ। ଆଉ କିଛି ପିଲା ଅଛନ୍ତି ଧରିପାରିବେ ନାହିଁ, ଦୁର୍ବଳ ବା ୱିକ୍ ପିଲା ଅଛନ୍ତି। ସେତେବେଳେ ଯଦି ଶିକ୍ଷକ ଜଣେ ବା ଗୁରୁଜୀ ଜଣେ ସେ ଯଦି ମନୋବୈଜ୍ଞାନିକ ନ ହେବ, ମନୋବୈଜ୍ଞାନିକ ହେବ ଅର୍ଥାତ୍ ପିଲାର ତାହାର ଦୁର୍ବଳତାକୁ ସେ ସେଇଠି ଷ୍ଟଡ଼ି କରି ପକାଇବ ଯେ ଇଏ ପିଲାଟି ଥରେ ପାଠ ପଢ଼େଇଲେ ବା ଯାହା ପାଠ ପଢ଼େଇଲେ ଶିକ୍ଷକ ସେ ଧରିପାରୁନାହିଁ, ଏବଂ ତାର ବାପା ମାଆକୁ ବି ସେଥିରେ ସମ୍ପର୍କ କରିବ ଯେ ତୁମର ପିଲା ଏଇ ବିଷୟରେ ଦୁର୍ବଳ ରହୁଛି, ଆମେ ପାଠ ପଢ଼େଇଲା ପରେ ତାଙ୍କୁ ଯେତେ ତାକୁ ବୁଝେଇଲେ ମଧ୍ୟ ଶିକ୍ଷା ଦେଲେ ମଧ୍ୟ ସେଥିରେ ସେ ପାରୁନାହିଁ। ତେଣୁକରି ଘରେ ମଧ୍ୟ ବାପା ମାଆଙ୍କୁ ମଧ୍ୟ ପରାମର୍ଶ ଦିଆଯିବ, ତୁମେ ମଧ୍ୟ ପିଲାଙ୍କୁ ଧ୍ୟାନ ଦେଖ, ଗାଇଡ଼ କରନ୍ତୁ।
ଗାଇଡ଼
କାହିଁକି 24 ଘଣ୍ଟା ଭିତରେ 8 ଘଣ୍ଟା ମାତ୍ର ପିଲାଟି ବିଦ୍ୟାଳୟରେ ରହୁଛି, ବାକି 16 ଘଣ୍ଟାରେ ପିଲାଟି କେଉଁଠି ରହୁଛି? ବାପା ମା ପାଖରେ ରହୁଛି, ଶୋଇବା କାମ ରହୁଛି, ଖେଳିବା କାମ ରହୁଛି, ତା ଭିତରେ ଅନେକ ସାଙ୍ଗସାଥି ସହିତ ବୁଲିବା କାମ ବି ହେଉଛି, ପାଠପଢ଼ା ବି ହେଉଛି। ସେ ଦୃଷ୍ଟିକୋଣରୁ ତାଙ୍କର ବି ଗୋଟେ ଗୁରୁ ଦାୟିତ୍ୱ ଅଛି ଯେ ଶିକ୍ଷକ ଏକା ପାରିବ ନାହିଁ, ସେଥିପାଇଁ ବାପା ମାଆର ଦାୟିତ୍ୱ ଅଛି, ଗାର୍ଡ଼ିଆନର ଦାୟିତ୍ୱ ଅଛି। ଇଏ କଥାକୁ ଯଦି ଆଧାର କରିକରି ଯଦି ପାଠ ପଢ଼ିବାର ପ୍ରକୃତ ମାର୍ଗ କରାଯିବ ତାହେଲେ ହେଇପାରିବ। ଏ କଥାଟି କହିବା ଦ୍ୱାରା ଜଣେ ଶିକ୍ଷକ ତାର ଦରମା ନାହିଁ, ଦକ୍ଷିଣା ପାଉଛି ଏବଂ ସେ ଆଧାରରେ ସେ କେତେ ବଡ଼ ପରାମର୍ଶ ଦେଉଛି। ଆମକୁ ମଧ୍ୟ କେବଳ 8 ଘଣ୍ଟା ଆମେ ସେଠି କାମ କରୁନଥିଲୁ, ଆମେ 16 ଘଣ୍ଟା ପରିଶ୍ରମ କରୁଥିଲୁ।
ଏମିତି କିଛି ମନେ ଅଛି ଯେଉଁଠିକି ଆପଣଙ୍କର ନଜରରେ ଗୋଟେ ଛାତ୍ର ଅତି ଦୁର୍ବଳ, ତାର ଷ୍ଟାଣ୍ଡାର୍ଡ଼ ଏତେ ଭଲ ନୁହେଁ, କିନ୍ତୁ ସେ ଆପଣମାନଙ୍କର ଗାଇଡ଼ାନ୍ସ ପାଇକିରି, ଆପଣଙ୍କର ଗାଇଡ଼ାନ୍ସ ପାଇକିରି ଆଜି ଭଲ ପଦପଦବୀରେ ଅଛି, ଏମିତି କିଛି ମନେ ଅଛି?
ଅଛି। ଜଣେ ବାରାଣାସୀ ୟୁନିଭର୍ସିଟିରେ ସେ ପ୍ରଫେସର ହେଇଛନ୍ତି, ବହୁତ ଦୁର୍ବଳ ଛାତ୍ର ଥିଲେ, ଆଉ ତାଙ୍କର ସମୟକ୍ରମେ ସେ ଭଲ ପାଠ ପଢ଼ିଲେ ଏବଂ ତାଙ୍କର ଷ୍ଟାଣ୍ଡାର୍ଡ଼ ବଢ଼ିଲା। ଏଇ ଯେଉଁ ଗୋଟେ ଶିକ୍ଷାର ଗୋଟେ ପଦ୍ଧତିଟା ହେଲା ଆକ୍ଚୁଆଲି ତ୍ରିଭୁଜ ସଦୃଶ୍ୟ। ତିନିଟି ବାହୁ ଯଦି ଆମେ ଯୋଡ଼ିଦେବା ତ୍ରିଭୁଜ ହେଇଯାଉଛି, ଯଦି ନ ଯୋଡ଼ିଦେଲେ ସେ ବାହୁ ହେଇଯିବ, ଆଉ କ'ଣ ତ୍ରିଭୁଜ ହେବ ନାହିଁ। ଅର୍ଥାତ୍ ଗୋଟିଏ ବାହୁ ହେଲା ଶିକ୍ଷକ, ଆଉ ଗୋଟିଏ ବାହୁ ହେଲା ଛାତ୍ର, ଆଉ ଗୋଟିଏ ବାହୁ ହେଲା ଅଭିଭାବକ। ଏ ତିନି ଜଣଙ୍କୁ ଯୋଡ଼ିଦେଲେ ଆପଣ ଯୋଡ଼ିବ କିଏ? ସେ ସ୍କୁଲର ପରିଚାଳନା ସମିତି ତାକୁ ଯୋଡ଼ିବ। ଏଇଟା ଯୋଡ଼ିଦେଲେ ପରସ୍ପର ଭିତରେ ଯାହାର ଯାହା କାମ ଅଛି ସେ ସେଇଟା କରିବ। ଗାର୍ଡ଼ିଆନର କାମ ଏବେ କହୁଥିଲି ଯେ ସେ ତା କାମ କରିବ ବାକି 16 ଘଣ୍ଟାର, ଶିକ୍ଷକ ତାର 8 ଘଣ୍ଟାରେ କାମ କରିବ, ପିଲା ଉଭୟ କାମ କରିବ। 8 ଘଣ୍ଟାରେ ଶିକ୍ଷକ ପାଖରେ, ଗୁରୁଜୀ ପାଖରେ, ଆଉ 16 ଘଣ୍ଟା ବାପା ମା ପାଖରେ କାମ କରିବ। ତାର ଦୈନନ୍ଦିନ କାର୍ଯ୍ୟକ୍ରମ ଭିତରେ ଯଦି ସେଇଟାକୁ ସେ ଆଟେଣ୍ଟିଭଲି ବା ମନର ଏକାଗ୍ରତା ନେଇକରି ସେ ଯଦି ଅଧ୍ୟୟନ କରିବ, ପାଠ ପଢ଼ିବ, ଖେଳ ବି ଖେଳିବ, ସଙ୍ଗୀତ ଜ୍ଞାନ ବି କରିବ, ସେ ନ୍ୟାଚୁରାଲି ଭଲ ହେବ।
ଶିକ୍ଷକତା ଏମିତି ଏକ ବୃତ୍ତିଗତ ଜୀବନ ଏବଂ ରାଜନୀତି ବହୁତ ମାନେ ଦୂର ଦୂର ତକ ସମ୍ପର୍କ ଯେମିତି ନାହିଁ ବୋଲି ଆମେ କହିପାରିବା। ଶିକ୍ଷକତା ଲାଇଫରୁ ଆପଣ କିଛି ଶିକ୍ଷା ଲାଭ କରିଛନ୍ତି ପ୍ରକୃତରେ ରାଜନୀତିରେ ଯାହାକୁ ନେଇକରି ଆପଣ ଏକ୍ସପେରିମେଣ୍ଟ କରୁଛନ୍ତି ବା ପ୍ରୟୋଗ କରୁଛନ୍ତି, କିଛି କାମ ଦିଏ?
ନିଶ୍ଚିତ ଭାବରେ କନଫିଡେନ୍ସର ସହିତ, ଆତ୍ମବିଶ୍ୱାସ ସହିତ ଯଦି କାମ କରିବେ ତାହେଲେ ସଫଳତାର ଶୀର୍ଷ ସ୍ଥାନକୁ ପହଞ୍ଚି ପାରିବେ। ଯେତେବେଳେ ମୁଁ ଛାତ୍ର ଥିଲି, ନିଜେ କଲେଜରେ ପାଠ ପଢ଼ୁଥିଲି, +3 ସେକେଣ୍ଡ ଇୟର୍ ପାଠ ପଢ଼ୁଥିଲି, ସେ ସମୟରେ ମୁଁ ଛାତ୍ର ରାଜନୀତି କରିବା କଥା କଲେଜମାନଙ୍କରେ, ତାକୁ ନ କରିକି ମୁଁ ଜେନେରାଲ ରାଜନୀତିକୁ ପଶି ଯାଇଥିଲି। ଅର୍ଥାତ୍ ମୋ ମନରେ ଲୋକଙ୍କର ସେବା କରିବା, ରାଜନୀତି କରିବା ଏକଥା ଆସିଯାଇଥିଲା। ଆଉ ସେଇଥିପାଇଁ ବୋଧହୁଏ ମୁଁ +3 ସେକେଣ୍ଡ ଇୟର୍ ଥିଲାବେଳେ ମୁଁ ଯେଉଁଟା ତ୍ରିସ୍ତରୀୟ ପଞ୍ଚାୟତ ମାନେ ପଞ୍ଚାୟତରାଜ ବ୍ୟବସ୍ଥା ଅଛି, ସେଥିରେ ସମିତି ସଭ୍ୟ ଯେଉଁଟା PS member କହନ୍ତି, ସେଥିରେ ମୁଁ ଛିଡ଼ା ହେଇଥିଲି। ବ୍ଲକ ଚେୟାରମ୍ୟାନ୍ ହେଇଥାନ୍ତି ଯଦି ମୁଁ ବିଜୟୀ ପ୍ରାପ୍ତ ହେଇଥାନ୍ତି। କିନ୍ତୁ 97 ମସିହାରେ ଯେତେବେଳେ ନିର୍ବାଚନ ଆଉ ଥରେ ଆସିଲା, ଯେଉଁ ଲୋକମାନେ ମୋତେ ହରେଇଥିଲେ ସେ ଲୋକମାନେ ମୋତେ ଜବରଦସ୍ତି କଲେ ଯେ ଆପଣ ଆଉ ଥରେ ଏଥର ଛିଡ଼ା ହୁଅନ୍ତୁ ଏବଂ ଏଥର ସମିତି ସଭ୍ୟରେ ନୁହଁ, ଏଥର ସରପଞ୍ଚରେ ଛିଡ଼ା ହୁଅନ୍ତୁ। ମୁଁ ମନା କଲି, ନମସ୍କାର କଲି, କିନ୍ତୁ ସେ ଲୋକମାନେ ମୋତେ ମାନିଲେ ନାହିଁ, ପୁଣି ଛିଡ଼ା କରିଦେଲେ, ଜବରଦସ୍ତି ନେଇକି ଛିଡ଼ା କରିଲେ। ମୁଁ ଛିଡ଼ା ହେଲି ଏବଂ ମୋର ହାରିଥିବାର ଅଭିଜ୍ଞତା, ଶିକ୍ଷକତା କରିଥିବାର ଅଭିଜ୍ଞତା, ଏ ସମସ୍ତଙ୍କୁ ଆଧାର କରି ଯେତେବେଳେ ମୁଁ ଛିଡ଼ା ହେଲି, ମୋତେ ଅର୍ଥର ବାଧକତା ଆସିଲା ନାହିଁ କି ମୋର ଅର୍ଥ ବି ନଥିଲା। କିନ୍ତୁ ତାପରେ ମଧ୍ୟ ମୁଁ ଯେତିକି ଭୋଟ ପୋଲିଂ ହେଲା ତାର 50% ମୁଁ ଏକୁଟିଆ ପାଇଲି, ବାକି ମୋ ବିରୋଧରେ 5 ଜଣ ପ୍ରାର୍ଥୀ ଥିଲେ, ସମସ୍ତେ ମିଶିକି ସେତିକି ଭୋଟ ପାଇଲେ।
ଶ୍ରୀଯୁକ୍ତ ମାଝୀ, ମୁଁ ଟିକେ ଜାଣିବାକୁ ଚାହୁଁଛି ଏବଂ ଯେଉଁମାନେ ଆଜି ଆମକୁ ଦେଖୁଛନ୍ତି ସେମାନେ ବି ଜାଣିବାକୁ ଚାହିଁବେ, ଶିକ୍ଷକତାରୁ ରାଜନୀତି ଏ ଯାତ୍ରାଟା କେମିତି ଥିଲା ଟିକେ ସଂକ୍ଷେପରେ କହିବେ, ଏବଂ ହଠାତ୍ କାହିଁକି ଆପଣଙ୍କର ଆଗ୍ରହ ରାଜନୀତି ପ୍ରତି ବଢ଼ିଲା?
ନାଇଁ, ରାଜନୀତି ହଠାତ୍ ବଢ଼ି ନାହିଁ।
ଆପଣ ତ ଶିକ୍ଷକ କ୍ୟାରିୟରରେ ଆଗକୁ ବଢ଼ି ପାରିଥାନ୍ତେ।
ରାଜନୀତି ହଠାତ୍ ବଢ଼ି ନାହିଁ। ମୁଁ ଆପଣଙ୍କୁ କହୁଥିଲି ଟିକେ ପୂର୍ବରୁ ଯେ ମୁଁ ଯେତେବେଳେ ମୁଁ ଛାତ୍ର ଥିଲି କଲେଜରେ, ସେତେବେଳେ ମୋର ଛାତ୍ର ରାଜନୀତି ପ୍ରତି ରୁଚି ନଥିଲା, କିନ୍ତୁ ସାଧାରଣ ଜେନେରାଲ ପଲିଟିକ୍ସରେ ମୁଁ ସେଥିରେ ପଶି ଆସିଲି। ୟାର ଗୋଟିଏ ମୋର ରୁଚି ହେଉଛି ଯେ ଯେତେବେଳେ ମୁଁ +2 ପରେ +3 କରୁଥିଲି, ସେ ମଝି ପିରିୟଡ଼ରେ ମୁଁ ଆମ ଗାଁରେ ଯେଉଁ ସିନିୟର ଆମ ବଡ଼ ଭାଇମାନେ ଥିଲେ, ସେମାନେ କହିଲେ ଯେ କ୍ଲବ୍ ଘର କରିବା, ଲୋକଙ୍କର ସେବା କରିବା, ପୋଖରୀର ଦଳ ସଫା କରିବା, ଫୁଟବଲ ଟିମ୍ ବନେଇବା ଏବଂ ବିଭିନ୍ନ ସମୟରେ ଲୋକମାନଙ୍କୁ ମଧ୍ୟ ସେବା କରିବା। ଆକ୍ଟିଭିଟିସଟା ଏମିତି ଭାବରେ ସୋସିଆଲ ଏବଂ ଏଜୁକେସନାଲି ବଢ଼ିଲା ଧୀରେ ଧୀରେ। ଏକଥା ଆମେ କଲୁ, ପଞ୍ଚାୟତରେ ଆମେ ଲିଡ୍ ନେଲୁ ଏବଂ ଏହି ସମୟରେ ଆମକୁ ଆବଶ୍ୟକତା ପଡ଼ିଲା କ୍ଲବ୍ ଘର, କ୍ଲବ୍ ଘର ତିଆରି କଲୁ। କଲେଜ କ୍ୟାରିୟର ସମିତି ସଭ୍ୟରେ ଛିଡ଼ା ହେବା, ପରବର୍ତ୍ତୀ ପର୍ଯ୍ୟାୟରେ ଗୁରୁଜୀ ପରେ 97 ମସିହାରେ ପୁଣି ସରପଞ୍ଚରେ ଛିଡ଼ା ହେବା ଏବଂ ଜିତିବା ଏବଂ ଆଉ ତାପରେ ମୁଁ ପଛକୁ ଫେରି ନାହିଁ। 97 ପରେ 2000 ମସିହାରେ ମୁଁ ଓଡ଼ିଶାରେ ରାଜନୀତିର ପଟ ପରିବର୍ତ୍ତନ ହେଲା, ଗୋଟେ ମେଣ୍ଟ ରାଜନୀତି ଆସିଲା ଏବଂ ସେ ରାଜନୀତିରେ ମୋତେ ସୁଯୋଗ ଆସିଲା ଯେ ମୋତେ ଟିକେଟ୍ ମିଳିଲା କେନ୍ଦୁଝର ସଦର ବିଧାନସଭା କ୍ଷେତ୍ରରୁ। ଟିକେଟ୍ ପାଇଲି ଆଉ ପରବର୍ତ୍ତୀ ପର୍ଯ୍ୟାୟରେ ଆଉ ପଛକୁ ମୁଁ ଫେରି ଚାହିଁନାହିଁ।
ଶ୍ରୀଯୁକ୍ତ ମାଝୀ, ବିଗତ ସରକାର ଆମେ ଦେଖିଛୁ ଯେ ଶିକ୍ଷା ଏବଂ ସ୍ୱାସ୍ଥ୍ୟ ଗୋଟେ ସରକାର ପାଇଁ ସବୁବେଳେ ଆହ୍ୱାନ ଭରା ଥିଲା ଏବଂ ଆପଣ ଏଇ ଗୁରୁ ଦାୟିତ୍ୱକୁ ତୁଲାଉଛନ୍ତି ବର୍ତ୍ତମାନ ରାଜ୍ୟର ମୁଖ୍ୟମନ୍ତ୍ରୀ ଆପଣ। ବର୍ତ୍ତମାନର ଯଦି ଶିକ୍ଷା କଥା ମୁଁ ପଚାରେ, ଶିକ୍ଷାନୁଷ୍ଠାନର କଥା ଯଦି ପଚାରେ, ଶିକ୍ଷାର୍ଥୀଙ୍କ କଥା ଯଦି ପଚାରେ, ଶିକ୍ଷକମାନଙ୍କର କଥା ଯଦି ପଚାରେ, ସେମାନଙ୍କୁ ନେଇକରି ଏସବୁକୁ ନେଇକରି ଆପଣଙ୍କର ଭିଜନ ବା ରୋଡ଼ ମ୍ୟାପ୍ କ'ଣ?
ଇଏ ଶିକ୍ଷା ଅନୁଷ୍ଠାନ କେବଳ ନୁହଁ, ମାନବ ସମ୍ବଳ ତିଆରି କାରଖାନା। ଶିକ୍ଷା ମାଧ୍ୟମରେ ସେମାନଙ୍କୁ କିଭଳି ତିଆରି କରାଯିବ ଏବଂ ସେମାନେ ପରବର୍ତ୍ତୀ ପର୍ଯ୍ୟାୟରେ ଅଧିକ ଶିକ୍ଷା ପାଠ ଅର୍ଜନ କଲା ପରେ ସମାଜର ଗୁରୁ ଦାୟିତ୍ୱ ସେମାନେ ନେବେ, ଏ ଦେଶର ପାଇଁ କାମ କରିବେ। ଯଦି ମାନବ ସମ୍ବଳ ଆମେ ଠିକ୍ ଭାବେ ଦେଇ ନ ପାରିଲେ, ତାହେଲେ ଆମ ସମାଜ ଏବଂ ଆମ ଦେଶ, ଆମ ରାଜ୍ୟ କେବେ ଆଗେଇ ପାରିବ ନାହିଁ। ଆମ ରାଜ୍ୟକୁ ଆଗେଇବା ପାଇଁ ହେଲେ ଆଜି ଦିନରେ ଆମକୁ ଶିକ୍ଷାକୁ ଏକ ପ୍ରାଥମିକତା ହିସାବରେ ଗ୍ରହଣ କରିବା ପାଇଁ ପଡ଼ିବ। ଆଜି ଦିନରେ ଯେତେବେଳେ ମୁଁ ଏବେ ମୁଖ୍ୟମନ୍ତ୍ରୀ ହେଲି, ମୁଁ ଏବେ ସମୀକ୍ଷା କରୁଛି, ରିପୋର୍ଟ ମାଗିଛି ଯେ ଯେଉଁ ବିଦ୍ୟାଳୟମାନଙ୍କର ଜଣେ ଶିକ୍ଷକ ଅଛନ୍ତି, ଏମିତି ବିଦ୍ୟାଳୟ ଅଛି କି, ମୋତେ ତୁରନ୍ତ ରିପୋର୍ଟ ଦିଅନ୍ତୁ। ସେ ରିପୋର୍ଟ ବର୍ତ୍ତମାନ ଆଉ କିଛି ଦିନ ଭିତରେ ଆସିଯିବ। ଆମ ସରକାର ଆସିବାର କିଛି ଦିନ ପରେ, କିଛି ଦିନ ଭିତରେ ମୁଁ ଗୋଟେ ନିଷ୍ପତ୍ତି ନେଲି ଯେ ପ୍ରଥମରେ ଏଇଟା ଗୋଟେ ହେବା କଥା ଯେ ପ୍ରାଥମିକ ବିଦ୍ୟାଳୟକୁ ଆମକୁ ସୁଦୃଢ଼ କରିବା ପାଇଁ ପଡ଼ିବ। ସେଥିପାଇଁ ଫିଡର ସ୍କୁଲ ହିସାବରେ ପ୍ରଥମ ସ୍ତରରେ ଗୋଟେ ପଞ୍ଚାୟତରେ ମନେ କରନ୍ତୁ 8ଟି ଗାଁ ଅଛି, 8ଟି ପ୍ରାଥମିକ ବିଦ୍ୟାଳୟ ଥିବ। 8ଟି ପ୍ରାଥମିକ ବିଦ୍ୟାଳୟରୁ ଗୋଟିଏ ହେଡ଼କ୍ୱାର୍ଟରର ଯେଉଁ ବଡ଼ ପ୍ରାଥମିକ ବିଦ୍ୟାଳୟ ଅଛି, ପ୍ରଥମରେ ମୁଁ ତାକୁ ଟେକଅପ୍ କରିବା ପାଇଁ ମୁଁ ଗୋଟେ ଯୋଜନା କଲି। ମୋ ମନ ଭିତରେ ଏଇଟା ବାହାରିଲା, ସେ ସ୍କୁଲକୁ ଗୋଟିଏ ମଡ଼େଲ ହିସାବରେ ନିଆଯିବ, ମଡ଼େଲ ସ୍କୁଲ ହିସାବରେ ନିଆଯିବ ପ୍ରଥମରେ। ସେଇଥିପାଇଁ ଯେତେବେଳେ ଏ ବଜେଟ୍ ଆସିଛି ମୋର, ଗୁଣାତ୍ମକ ଶିକ୍ଷାକୁ ସୁନିଶ୍ଚିତ କରିବା ପାଇଁ ମୁଁ ଗୋଟେ ଏଇ ମଡ଼େଲ ସ୍କୁଲ ଏବଂ ତାର ନାମକରଣ ବି ଦେଇଛି ଗୋଦାବରୀଶ ମିଶ୍ର ଆଦର୍ଶ ପ୍ରାଥମିକ ବିଦ୍ୟାଳୟ। ସେଇ ସ୍କୁଲର ନାମ ହେବ। ପ୍ରତି ପଞ୍ଚାୟତରେ ଗୋଟିଏ ସ୍କୁଲ ଆଗେ ହେବ, ତା ପରବର୍ତ୍ତୀ ପର୍ଯ୍ୟାୟରେ ପୁଣି ଅନ୍ୟ ସ୍କୁଲକୁ ବି ଧୀରେ ଧୀରେ ଟେକଅପ୍ କରାଯିବ। ତାହାଦ୍ୱାରା ଗୋଟେ ଶିକ୍ଷାର ବାତାବରଣ, ମେଧାବୀ ଛାତ୍ରଙ୍କୁ ତିଆରି କରିବା, ଗରିବ ପିଲାମାନଙ୍କୁ ସ୍ୱତନ୍ତ୍ରତା ଦେବା, ଶିକ୍ଷାର ସୁନିଶ୍ଚିତତା କରାଇବା, ସେ ନିଶ୍ଚିତ ଭାବରେ ଭଲ ପାଠ ପଢ଼ିବ। ଏ କଥାକୁ କରିବା ଦ୍ୱାରା ବର୍ତ୍ତମାନ ବଜେଟରେ ମୁଁ ବ୍ୟବସ୍ଥା କରିଦେଇଛି। ବର୍ତ୍ତମାନ ପ୍ରଥମ ସ୍ତରରେ 500 ସ୍କୁଲ କରାଯିବ।
ପରବର୍ତ୍ତୀ ସମୟରେ
ପରବର୍ତ୍ତୀ ସମୟରେ ପ୍ରତି ପଞ୍ଚାୟତରେ ଗୋଟେ ଗୋଟେ ହେବ। ଅର୍ଥାତ୍ ଯେଉଁ 8000 ପାଖାପାଖି ପଞ୍ଚାୟତ ଅଛି, ପାଖାପାଖି ସବୁ ସ୍କୁଲରେ ଗୋଟେ ଗୋଟେ ହେବ, 8000ଟି ହେବ। ତା ପାଇଁ ବଜେଟର ବ୍ୟବସ୍ଥା ମୁଁ କରିକି ମୋ ଏ ସରକାର ପିରିୟଡ଼ ଭିତରେ ମୁଁ ନିଶ୍ଚିତ ଭାବରେ ଆଣିବି ଏବଂ ହାଇସ୍କୁଲ ଗୁଡ଼ିକ ତାକୁ ପ୍ରକୃତରେ ଯେଉଁଠି ଯେଉଁ ସ୍ଥିତି ଅଛି ତାକୁ ମୁଁ ଅନୁଧ୍ୟାନ କରିକିରି ପୁଣି କଲେଜ ସ୍ତର ପର୍ଯ୍ୟନ୍ତ କଥା କରିବା ପାଇଁ ଆମେ ନିଶ୍ଚିତ ଭାବରେ ଯିବୁ।
ତାକୁ ନେବା ପାଇଁ ଶ୍ରୀଯୁକ୍ତ ମାଝୀ, ଦିନେ କୁନି କୁନି ପିଲାମାନଙ୍କର ଆପଣ ଦାୟିତ୍ୱ ନେଉଥିଲେ, ଏବେ 4.5 କୋଟି ଓଡ଼ିଆ ଲୋକଙ୍କର ଦାୟିତ୍ୱ ଆପଣଙ୍କ ହାତରେ, ଆପଣଙ୍କ କାନ୍ଧରେ। ଇଏ ପ୍ରକୃତରେ ଆପଣଙ୍କ ପାଇଁ କେତେ ଆହ୍ୱାନପୂର୍ଣ୍ଣ ଏବଂ କେତେ ଚ୍ୟାଲେଞ୍ଜିଂ ବୋଲି ଆପଣ ଭାବନ୍ତି?
ନିଶ୍ଚିତ ଭାବରେ ବହୁତ ବଡ଼ ଗୋଟେ ଇଏ ଆହ୍ୱାନପୂର୍ଣ୍ଣ ଏବଂ ଚ୍ୟାଲେଞ୍ଜିଂ ମଧ୍ୟ। ଇଏ ପ୍ରାଥମିକ ଶିକ୍ଷା ବ୍ୟବସ୍ଥା ସହିତ ସ୍କୁଲ ଏବଂ ଗଣଶିକ୍ଷା ବିଭାଗର ଇଏ ଗୋଟେ ବିରାଟ ବିଭାଗ। ମୁଁ କହୁଥିଲି ମାନବ ସମ୍ବଳର ଇଏ ଗୋଟେ କେନ୍ଦ୍ରବିନ୍ଦୁ। ଏମାନଙ୍କୁ ତିଆରି କରିବା, ମଣିଷ କରିବା ଏବଂ ସମାଜରେ ପୁଣି ଅବସ୍ଥାପିତ କରାଇବା, ସମାଜର ଗୁରୁ ଦାୟିତ୍ୱ କାଲି ସେମାନେ ନେବେ। ଆଜି ଶିକ୍ଷକ ଆଜି ବି ନାହାନ୍ତି, ବହୁତ ମାନେ ହଜାର ହଜାର ଶିକ୍ଷକ ପଦ ଖାଲି ରହିଛି। ଅନେକ ବିଦ୍ୟାଳୟ ଅଛି ଯେଉଁଠି ଆଜି ବିଲ୍ଡିଂଟିଏ ନାହିଁ, ରୋଷେଇଶାଳଟିଏ ନାହିଁ। ଏ ବ୍ୟବସ୍ଥାକୁ ସମ୍ପୂର୍ଣ୍ଣ କରିବା ଏ ଛୋଟ କଥା ନୁହଁ, କିନ୍ତୁ ଏ କଣ୍ଟିନ୍ୟୁଅସ୍ ପ୍ରୋସେସ୍ରେ ମୁଁ ଭାବୁଛି ନିଶ୍ଚିତ ଭାବରେ ଆଗାମୀ 5 ବର୍ଷ ଭିତରେ ଭିତ୍ତିଭୂମି ସହିତ ଶିକ୍ଷକମାନଙ୍କର ନିଯୁକ୍ତି ସମେତ ଗୋଟେ ଶିକ୍ଷାର ମନୋଜ୍ଞ ପରିବେଶ ଏମିତି ଭାବରେ ତିଆରି କରିବା ପାଇଁ ମୋ ମନରେ ଇଚ୍ଛା ଅଛି ଏବଂ ତାକୁ ମୁଁ ଏବେ କାମ ଆରମ୍ଭ କରିଦେଇଛି। ତାଙ୍କର ଭିତ୍ତିଭୂମି ସହିତ ଆନୁଷଙ୍ଗିକ ବ୍ୟବସ୍ଥା କରିଦିଆଯିବ, ତାହେଲେ ଆମ ପିଲାମାନେ ଅଳ୍ପ ପଇସାରେ ବା ମାଗଣାରେ, ମାଗଣା ଭଳିଆ, ଅର୍ଥାତ୍ ଅଳ୍ପ ପଇସାରେ ମଧ୍ୟ ପ୍ରାଇଭେଟ୍ ସ୍କୁଲରେ ଅଧିକ ପଇସା ଦେବା ପାଇଁ ପଡ଼ୁଛି। ତାକୁ ଛାଡ଼ିକି ଆସିବା ପାଇଁ ସେ ବାଟ କଦରେ କାହିଁକି ଆସିବେନି? ଏବଂ ଆଗାମୀ ଦିନରେ ଏ ପ୍ରକାରର ଶିକ୍ଷା ବ୍ୟବସ୍ଥା କରିବା ପାଇଁ ମୁଁ ଚାହୁଁଛି, ଯେଉଁଥିରେ କି ଆମ ପିଲାମାନେ, ଆମ ପିଲାମାନଙ୍କର ଅଭିଭାବକମାନେ, ବାପା ଆଉ ମା ମାନେ ମଧ୍ୟ ଆଗାମୀ ଦିନରେ ଚିନ୍ତା କରିବେ, ଆମେ କାହିଁକି ଆଉ ସେ ପ୍ରାଇଭେଟ୍ ସ୍କୁଲରେ ଦେଇକି ଅଧିକ ପଇସା ଦେଇକି ଆମେ କଷ୍ଟ ପାଇବା, ଆମ ସରକାରୀ ବ୍ୟବସ୍ଥା ତ ଭଲ ହେଇଗଲାଣି, ଆମ ପିଲାଙ୍କୁ ଚାଲନ୍ତୁ ସେଇଠି ଦେଇଦେବା। ଇଏ ପରିସ୍ଥିତି ଆସିବା ପର୍ଯ୍ୟନ୍ତ ମୁଁ ଆଉ ସ୍ଥିର ହେଇକରି ବା ବିଶ୍ରାମ ନେଇପାରିବି ନାହିଁ। ଯେ ପର୍ଯ୍ୟନ୍ତ ଆମ ବିଦ୍ୟାଳୟକୁ ଏକ ସ୍ମାର୍ଟ ବିଦ୍ୟାଳୟରେ ପରିଣତ କରିବି, ସେ ପର୍ଯ୍ୟନ୍ତ ମୁଁ ଏ ଲଢ଼େଇ ଜାରି ରଖିବି। ଆଉ ମୁଁ ଆଶା କରୁଛି ନିଶ୍ଚିତ ଭାବରେ ମୋତେ ଯେଉଁ ଆଜି ଗୁରୁ ଦାୟିତ୍ୱ ଦେଇଛନ୍ତି ଆଜି ମୋର 4.5 କୋଟି ଲୋକମାନେ, ତାଙ୍କର କଥାକୁ ମୁଁ ନିଶ୍ଚିତ ଭାବରେ ପୂରଣ କରିବି ବୋଲି ମୋର ଆଶା ଅଛି। ଏବଂ ପ୍ରଭୁ ଜଗନ୍ନାଥଙ୍କୁ ମଧ୍ୟ ପ୍ରାର୍ଥନା କରୁଛି, ସେ ନିଶ୍ଚିତ ଭାବରେ ମୋର ମନର କଥାକୁ ସେ ବୁଝିପାରୁଥିବେ, ସେ ନିଶ୍ଚିତ ଭାବରେ ମୋତେ ଆଶୀର୍ବାଦ କରିବେ।
ଜାତୀୟ ଶିକ୍ଷାନୀତି ବା ନ୍ୟାସନାଲ୍ ଏଜୁକେସନ୍ ପଲିସିକୁ ନେଇକରି ବର୍ତ୍ତମାନ ସାରା ଭାରତବର୍ଷରେ ଚର୍ଚ୍ଚା ଏବଂ ମାତୃଭାଷାରେ ପାଠପଢ଼ା ପାଇଁ ଅନେକ ନୂଆ ସମ୍ଭାବନା ବା ସ୍କୋପ୍ ଏହା ସୃଷ୍ଟି କରିଛି। ଓଡ଼ିଶାର ମାନେ ଓଡ଼ିଶାରେ ତା'ର ପ୍ରଣୟନ ବା ଏକ୍ଜିକ୍ୟୁସନ୍ ପାଇଁ ଆପଣଙ୍କର ଚେଷ୍ଟା ବା ଆପଣଙ୍କ ପ୍ରୟାସ ପ୍ରଚେଷ୍ଟା କେମିତି ରହିବ?
ବହୁତ ଭଲ ପ୍ରଶ୍ନଟିଏ ପଚାରିଲେ ଏବଂ ଓଡ଼ିଶା ପାଇଁ ଏହାର ବହୁତ ବଡ଼ ଆବଶ୍ୟକତା ଥିଲା। ଗତ ସରକାରରେ ଏଇ ଯେଉଁ ଜାତୀୟ ଶିକ୍ଷାନୀତି ଏ ବ୍ୟବସ୍ଥା କେନ୍ଦ୍ର ସରକାର କରିଥିଲେ ମଧ୍ୟ ଏବଂ ଶିକ୍ଷାର ଗୋଟେ ବିରାଟ ପରିବର୍ତ୍ତନ ଆଣିବା ପାଇଁ ଭାରତବର୍ଷରେ 2014 ମସିହାରେ ଯେତେବେଳେ ଆମର ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଜୀ ଚିନ୍ତା କଲେ, ସେ ସମୟରୁ ଗୋଟେ ସେ ଜାତୀୟ ଶିକ୍ଷାନୀତି ଆଡ଼ପ୍ଟ କରିବା ପାଇଁ ସେ ଜାତୀୟ ଶିକ୍ଷାନୀତି ତିଆରି କଲେ ଏବଂ ତାକୁ ପ୍ରତି ରାଜ୍ୟକୁ ଆଡ଼ପ୍ଟ କରିବା ପାଇଁ ମଧ୍ୟ ପରାମର୍ଶ ଦେଲେ। ଯେହେତୁ ସଂଘୀୟ ବ୍ୟବସ୍ଥାରେ କେନ୍ଦ୍ର ରାଜ୍ୟ ଭିତରେ ଗୋଟେ ସମ୍ପର୍କ, ଏ ଭିତରେ ସୁସମ୍ପର୍କ ରହିବା କଥା, କିନ୍ତୁ ଆମ ପୂର୍ବ ସରକାର ଓଡ଼ିଶା ରାଜ୍ୟର ସେ ସମ୍ପୂର୍ଣ୍ଣ ଭାବରେ ଏ ଯେଉଁ ଗୋଟେ ସଂଘୀୟ ବ୍ୟବସ୍ଥାଟାକୁ ସେ ଗ୍ରହଣ କରୁନଥିଲେ, ଅର୍ଥାତ୍ ଯେଉଁ ଜାତୀୟ ଶିକ୍ଷାନୀତିକୁ ଆଡ଼ପ୍ଟ କରିବା ପାଇଁ ସେ ଗ୍ରହଣ କରିବା ପାଇଁ ସେ ପ୍ରସ୍ତୁତ ନଥିଲେ। ଏବଂ ତା ସହିତ ମଧ୍ୟ ତା ସହିତ ଅନେକ ଗୁଡ଼ାଏ ଶିକ୍ଷା ବ୍ୟବସ୍ଥାରେ ବିଭିନ୍ନ ପ୍ରକାରର ସ୍କିମ୍ ସବୁ ଯୋଡ଼ୁଥିଲେ, ଯେଉଁଟାକି ରାଜ୍ୟ ସରକାର କରୁନଥିଲେ। ଗୋଟେ PM Usha ଗୋଟେ ଥିଲା ଜାତୀୟ ଶିକ୍ଷାନୀତି ଉପରେ ତାକୁ କାର୍ଯ୍ୟକ୍ରମ କରିବା ପାଇଁ, ଯେଉଁଥିରେ କି ଆପଣଙ୍କର ଅନେକ ପିଲାମାନେ ଭଲ ପାଠ ପଢ଼ିକି ସାର୍ଟିଫିକେଟ୍ ହାସଲ କଲା ପରେ ମଧ୍ୟ ଯେତେବେଳେ ଚାକିରି ପାଇଁ ଇଣ୍ଟରଭ୍ୟୁ ଦେଉଛନ୍ତି, ରିଟିନ୍ ଦେଉଛନ୍ତି, ଇଣ୍ଟରଭ୍ୟୁ ଦେଲାବେଳେ ସେମାନେ କ୍ୱାଲିଫାଇ କରିପାରୁନାହାନ୍ତି। ସେଥିପାଇଁ ସେମାନଙ୍କୁ ଅଧିକ କ୍ରିୟାଶୀଳ କରିବା ପାଇଁ, ଅଧିକ ଟ୍ୟାଲେଣ୍ଟ କରିବା ପାଇଁ, ସେଥିପାଇଁ ଅଧିକ ସେମାନଙ୍କୁ ଆପଣଙ୍କର ପ୍ରସ୍ତୁତି କରିବା ପାଇଁ ମଧ୍ୟ ତାହାର ଆବଶ୍ୟକତା ପଡ଼ୁଛି। ଅନ୍ୟ ରାଜ୍ୟ କେନ୍ଦ୍ର ତାଙ୍କୁ ଏ ପ୍ରକାରର ଗୋଟେ ପ୍ରମୋସନ୍ ଦେଲେ, ଅର୍ଥାତ୍ ଏ ପ୍ରକାରର ବ୍ୟବସ୍ଥା କରାଇଲେ, ପଇସା ବି ବ୍ୟବସ୍ଥା କରିଛନ୍ତି। ଏ କଥାକୁ ଆମ ସରକାର କଲେ ନାହିଁ। ଏବଂ ଏ ପରିସ୍ଥିତି ଭିତରେ ଆମେ ପାଖାପାଖି ଇଏ 2000 ଜାତୀୟ ଶିକ୍ଷାନୀତି 2020 ଏ ଘୋଷଣା କରାଗଲା ଏବଂ ସବୁ ରାଜ୍ୟମାନଙ୍କୁ ପରାମର୍ଶ ଦିଆଗଲା ତୁମେ ଆଡ଼ପ୍ଟ କର ବୋଲିକି। ଏବଂ ଏ ବ୍ୟବସ୍ଥା ଭିତରେ ଆପଣଙ୍କର ରାଜ୍ୟ ସରକାର କେନ୍ଦ୍ର ସରକାର ମିଳିତ ଉଦ୍ୟମରେ ଆପଣଙ୍କର 60-40 ରେସିଓ ମ୍ୟାଚିଂ ଗ୍ରାଣ୍ଟରେ ଏ ପଇସା ବି ବ୍ୟବସ୍ଥା ହେବ ଏବଂ ଏ ସରକାର କରିବା କଥା। କେନ୍ଦ୍ର ସରକାର ଆମକୁ ଅଧା ପଇସା ଦେଉଛନ୍ତି, ଆମେ ଅଧା ପଇସା ଦେଲେ ଆମର ଲାଭ ନା କ୍ଷତି? ଆମର ଲାଭ ହିଁ ଅଛି। କେନ୍ଦ୍ରରୁ ଆମେ ପଇସା ପାଇବା, କେନ୍ଦ୍ରର ଶିକ୍ଷାନୀତି ଯେଉଁଟା କହୁଛନ୍ତି ତାକୁ ଆମେ ଆଡ଼ପ୍ଟ କରିବା। ଏ ବ୍ୟବସ୍ଥା କରାଗଲା ନାହିଁ ବୋଲି ଆଜି ଓଡ଼ିଶା ପଛୁଆ ଅଛି। ଯେତେବେଳେ ଆଜି ଆମ ସରକାର ଆସିଲା ପରେ ଗୋଟିଏ ଦିନ ପୂର୍ବରୁ ଆମେ ଏ PM Usha ଏ ସ୍କିମ୍କୁ ଆମେ ଆଡ଼ପ୍ଟ କଲୁ, ସେଥିରେ MOU sign କଲୁ ଏବଂ ଏ କାର୍ଯ୍ୟକ୍ରମକୁ କରିବା ପାଇଁ ମଧ୍ୟ ଆମେ 500 କୋଟିର ଯୋଜନା ଗୋଟେ ଆଡ଼ପ୍ଟ କଲୁ ଯେ ଯେଉଁ ପିଲାମାନେ ପାଠ ପଢ଼ୁଛନ୍ତି ସେମାନେ ସାର୍ଟିଫିକେଟ୍ ତ ହାସଲ କରୁଛନ୍ତି, କିନ୍ତୁ ତାଙ୍କର ଜ୍ଞାନକୌଶଳକୁ, ତାଙ୍କ ଟ୍ୟାଲେଣ୍ଟକୁ ଆହୁରି ବଢ଼ାଇବା ପାଇଁ ଏବଂ ସେଥିରେ ବିଶେଷ କରିକି ପ୍ରଯୁକ୍ତି ବିଦ୍ୟାରେ ମଧ୍ୟ କୁଶଳୀ କରିବା ପାଇଁ ତାଙ୍କୁ ପାଇଁ ଏ PM Usha scheme ଆମେ ଲାଗୁ କରେଇଲୁ ଏବଂ MOU sign କରେଇ ଦେଇଛୁ। ଏବଂ ତାହା ସହିତ ମଧ୍ୟ ଆଉ ଗୋଟେ କଥା କହିଲେ ଆପଣ ଯେ ଆଜି ଓଡ଼ିଶାରେ ଅନେକ ଭାଷା ଅଛି ଏବଂ ଅନେକ ଭାଷା ଭିତରେ ମଧ୍ୟ ଲୋକଙ୍କୁ ନିଜ ଭାଷାରେ, ନିଜ ମାତୃଭାଷାରେ ଯଦି ଆମେ ପାଠ ପଢ଼ାଇବା, ଶିକ୍ଷା ଦେବା, ତାହେଲେ ନିଶ୍ଚିତ ଭାବରେ ସେ ଆଉ ଟିକେ ଟ୍ୟାଲେଣ୍ଟ ହେଇପାରିବ ଏବଂ ସମସ୍ତ ଜଟିଳତାକୁ ସେ ତାକୁ ସରଳ ହିସାବରେ ବା ତାକୁ ଗ୍ରହଣ କରିପାରିବ। ସେଥିପାଇଁ ବିଭିନ୍ନ ଯେଉଁ ମାତୃଭାଷା ଅଛି ଆମ ଓଡ଼ିଶାରେ, ଏଠି ପାଖାପାଖି ମାତୃଭାଷା ଯେଉଁ କଥା କୁହାଯାଉଛି ସେଥିରେ ଯେମିତି ଗୋଟେ ସାନ୍ତାଳୀ ଲାଙ୍ଗୁଏଜ୍ ଅଛି, ମୁଁ ସେ କାଷ୍ଟରୁ ଆସୁଛି। ଆମ ଭାଷା ସମୃଦ୍ଧ ହୋଇଯାଇଛି। ଆମ ଭାଷାର ସ୍କ୍ରିପ୍ଟ ଅଛି, ତାକୁ ଅଲଚିକି କହନ୍ତି, ଏବଂ ତାହାର ବହି, ସାହିତ୍ୟ, ଗ୍ରାମାର ଏ ସମସ୍ତ ବାହାରି ଯାଇଛି, ପଦ୍ୟ ଗଦ୍ୟ ବହି ସବୁ ବାହାରି ଯାଇଛି। ଏବଂ ତାକୁ ଯଦି ଆମ ସାନ୍ତାଳୀ ଭାଷାରେ ଯଦି ତାକୁ ଶିକ୍ଷା ପ୍ରଦାନ କରାଯିବ, ତାହେଲେ ତାକୁ ଗ୍ରହଣ କରିବାରେ ଭାରି ସହଜ ହେବ। ଏବଂ କିଛି ଏମିତି ଟ୍ରାଇବାଲ୍ ଏରିଆ ଅଛି ଯେଉଁଥିରେ କି ପିଲାମାନେ ଓଡ଼ିଆ ଭାଷା ବି ଜାଣିନାହାନ୍ତି। ଯଦି ଓଡ଼ିଆ ଭାଷାରେ ପାଠ ପଢ଼ିବେ, ତାକୁ କେତେ ସେ ଗ୍ରହଣ କରିବେ? ଭାଷା ଆଗେ ଶିଖିବା ପାଇଁ ପଡ଼ିବ। କିନ୍ତୁ ସେ ତା ମାତୃଭାଷା ସେଇଟା, ମାନେ ମା ପାଖରୁ ସେ ଶିଖିକି ଆସିଛି, ବାପା ମା ପାଖରୁ, ପରିବାର ପାଖରୁ, ସେଇ ଭାଷାରେ ପଢ଼ିବା କଥା। ଏହାକୁ ଗୁରୁତ୍ୱ ଆମ ସରକାର ଏବେ ଦେଉଛନ୍ତି, ଯେଉଁଥିରେ କି କେନ୍ଦ୍ର ସରକାର ବି ଗୁରୁତ୍ୱ ଦେଉଛନ୍ତି ଯେ ତା ମାତୃଭାଷାରେ ତାକୁ ପଢ଼ାଇବା ପାଇଁ। ସେଇଥିପାଇଁ ଆମେ ଏହାକୁ ବହୁତ ଗୁରୁତ୍ୱର ସହ ବିଚାର କରୁଛୁ। ଏ ଜାତୀୟ ଶିକ୍ଷାନୀତି ଯେଉଁଟାକି 34 ବର୍ଷ ହେଲା ଲାଗୁ ହୋଇପାରିନଥିଲା ଏବଂ 2020 ମସିହାରେ ଭାରତବର୍ଷରେ ଲାଗୁ ହେଲା ପରେ ମଧ୍ୟ ଓଡ଼ିଶାରେ ଲାଗୁ ହୋଇପାରୁନଥିଲା, ତାକୁ ଆମ ସରକାର ଆସିଲା ପରେ ଆମେ ସିଧାସଳଖ ଭାବରେ ଏହାକୁ ଲାଗୁ କଲୁ ଏବଂ MOU sign କଲା ପରେ 500 କୋଟି ଟଙ୍କାର ବ୍ୟବସ୍ଥା ହେଇଛି। ମୁଁ ଆମର କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ମହାଶୟ ଆସିଥିଲେ, ତାଙ୍କ ସହିତ ମୁଁ ଆଲୋଚନା କଲି। ଇଏ ତୃତୀୟ ସଂସ୍କରଣ ଚାଲିଛି, ସେ କ୍ଷେତ୍ରରେ ଆମକୁ ଅଧିକ ଅର୍ଥର ଆବଶ୍ୟକତା ଅଛି, ଆପଣ ଆମକୁ ଦେଲେ ଭଲ ହୁଅନ୍ତା, ଆମେ ଓଡ଼ିଶାକୁ ଟିକେ ଭାରତବର୍ଷର ଅନ୍ୟ ରାଜ୍ୟ ତୁଳନାରେ ବା ତାଙ୍କ ପାଖକୁ ଆମେ ଯିବା ପାଇଁ ଚେଷ୍ଟା କରିବୁ। ସେ କହିଲେ ଦିଆଯିବ ପଇସା। ଏଇଟା ଡବଲ ଇଞ୍ଜିନ୍ର ସରକାର। କେନ୍ଦ୍ରରେ ଭାରତୀୟ ଜନତା ପାର୍ଟିର ସରକାର, ଓଡ଼ିଶାରେ ଆଜି ଭାରତୀୟ ଜନତା ପାର୍ଟିର ସରକାର। ଡବଲ ଇଞ୍ଜିନ୍ର ସରକାର ହେଲେ ଡବଲ ବେନିଫିଟ୍ ହୁଏ। ଗୋଟିଏ ବର୍ଷରେ ଥରେ ପାଇବା କଥା, ଗୋଟିଏ ବର୍ଷରେ ଆମେ ସପ୍ଲିମେଣ୍ଟାରୀ ବଜେଟ୍ରେ ଆଉ ଥରେ ପାଇବୁ, ଅର୍ଥାତ୍ ଦୁଇଥର ପଇସା ପାଇବୁ। ଏଣୁକରି ନିଶ୍ଚିତ ଭାବରେ ଡବଲ ଇଞ୍ଜିନ୍ ସରକାରରେ ଡବଲ ବେନିଫିଟ୍ ଆମ ଓଡ଼ିଶା ପାଇବ ଏବଂ ଆମ ସରକାର ସେଥିପାଇଁ ସମ୍ପୂର୍ଣ୍ଣ ଭାବରେ ପ୍ରସ୍ତୁତ ଅଛନ୍ତି। ଶିକ୍ଷାର ଗୋଟିଏ ବିରାଟ ଗୋଟିଏ ପରିବର୍ତ୍ତନ ଆସିବ ଆଗାମୀ ଦିନରେ। ନିଶ୍ଚିତ ଭାବରେ ଆମେ 100% ହାସଲ କରିବୁ ଆମର ଯେଉଁ ଲକ୍ଷ୍ୟ ଅଛି, ମୁଁ ଭାବୁଛି ଏହା ପୁରା ହେବ।